ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୋଗଳ ପଥି ପଥରେ ପଛେ, ଭୋଗଳ ପଥି ପଥରେ ପଛେ, ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୋଗଳ ପଥି ପଥରେ ପଛେ, ଭୋଗଳ ପଥି ପଥରେ ପଛେ, ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ଶଶିକାନ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ତା ଛଡ଼ା ତବଲାରେ ମଧ୍ୟ ଦେଖୁଛୁ ଆମ ସହିତ ଧୀରଜ ଅଛନ୍ତି। ଧୀରଜ, ଆପଣଙ୍କୁ ମଧ୍ୟ ସ୍ୱାଗତ।
ନମସ୍କାର।
ଆମେ ଆଲୋଚନା କରିବା, କଥା ହେବା ଆପଣଙ୍କ ଜୀବନ ଯାତ୍ରା କେମିତି ରହିଛି। କିନ୍ତୁ ଯେହେତୁ ଜଣେ କଣ୍ଠଶିଳ୍ପୀ, ଆପଣ ହାରମୋନିୟମ ମଧ୍ୟ ଆଣିଛନ୍ତି, ଆରମ୍ଭ କରିବା ପ୍ରଭୁଙ୍କ ବନ୍ଦନାରୁ।
ଓକେ। ସବୁ ବନ୍ଧନେ ଏଡ଼ାଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତ ପ୍ରେମ ଦଉଡ଼ି ଅଣ୍ଟାରେ ମୋ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ସବୁ ବନ୍ଧନେ ଏଡ଼ାଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତ ପ୍ରେମ ଦଉଡ଼ି ଅଣ୍ଟାରେ ମୋ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ।
ବହୁତ ବଢ଼ିଆ। ଯାହା ଆରମ୍ଭ ହୁଏ ପ୍ରଭୁଙ୍କ ନାଁରୁ କେବେ ବି ସରେନି ସେ ଅନୁଭୂତି, ଦିବ୍ୟ ଅନୁଭୂତି। ଆଉ ମୋତେ ଲାଗୁଛି ଏ ଅଧଘଣ୍ଟା ବୋଧହୁଏ ଏମିତି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଧୀରଜ, ଆପଣଙ୍କ କଥା କୁହନ୍ତୁ। ଛୋଟ ପିଲା, ଏଇଟା କ'ଣ ଇଚ୍ଛା ଥିଲା ଆପଣଙ୍କର ଜଣେ ତବଲିଷ୍ଟ ହେବା ପାଇଁ, ନା ସ୍ୱପ୍ନ କ'ଣ ଥିଲା ଆପଣଙ୍କର? ଛୋଟବେଳୁ ସ୍ୱପ୍ନ ଥିଲା। କେବେଠୁ ଶିଖୁଛନ୍ତି?
10 ବର୍ଷର ପାଖାପାଖି।
ଆପଣ ପଢ଼ୁଛନ୍ତି କ'ଣ?
10th।
ଆଚ୍ଛା, ଛୋଟ ପିଲାଙ୍କର ଏତେ ମାନେ ପ୍ରତିଭାର ଅଭାବ ନାହିଁ, ଆମେ ଦେଖିଛୁ। ଏତେ ଅନୁଭୂତି ହେବ ବୋଲି ଜାଣିନଥିଲି, କାରଣ ଛୋଟବେଳୁ ଶିଖିଛନ୍ତି, 10thରେ ପଢ଼ୁଛନ୍ତି, ବହୁତ ପାରଙ୍ଗମ ମଧ୍ୟ। ସାର୍, କିନ୍ତୁ ଆପଣଙ୍କ କଥା ଆଲୋଚନା କରିବା। କାହିଁକି ଇଚ୍ଛା କରିଥିଲେ ଜଣେ କଣ୍ଠଶିଳ୍ପୀ ହେବେ ବୋଲି?
ନାଇଁ, ମୂଳଠୁ ପିଲାବେଳୁ ପଢ଼ିବା କ୍ଷେତ୍ରରେ ବା ପଢ଼ିବା କ୍ଷେତ୍ରରୁ ମୋର ଇଚ୍ଛା ଥିଲା କି କେଉଁଠି ଗୋଟେ ଭଜନ ଶୁଣିଲେ, କୌଣସି ଗୋଟେ ସଙ୍ଗୀତ ଯଦି ମୋତେ ଭଲ ଲାଗିଲା, ତ ମୋ ଇଚ୍ଛା ପ୍ରବଳ ହେଲା କି ଯେ ମୁଁ କେମିତି ଗାଇବି। ଜଣେ କେହି ଯଦି ଭାଇନା ଜଣେ ଥିଲେ ବି ଆମର ହାରମୋନିୟମ ପ୍ଲେୟାର, ସେ ହାରମୋନିୟମ ଆଣିକି ନିଜେ ଶିକ୍ଷା କରୁଥିଲେ। ତ ଯେତେବେଳେ ଶୁଣେ, ମୋ ମନଟାରେ ମୁଁ ତ ପଢ଼ୁଛି, ମୁଁ କ'ଣ କରିବି, କେମିତି ଶିଖିବି? ମୋର ସେବେଠୁ ପିଲାବେଳଠୁ ଆଗ୍ରହ ଥିଲା କି ମୁଁ ହାରମୋନିୟମ ଶିଖିବି ଆଉ ଭଲ ଭଜନ ଗାଇବି। ଏ ହେଉଛି କଥା।
ଆପଣ ବିଧିବଦ୍ଧ ଟ୍ରେନିଂ ନେଇଛନ୍ତି ଏଥିପାଇଁ, କାରଣ ହାରମୋନିୟମ ବଜେଇ ଦେଉଛନ୍ତି।
ଆଜ୍ଞା।
ତ କୋଉଠି ଶିଖିଛନ୍ତି ଆପଣ?
ତ ମୁଁ ପ୍ରଥମେ ମୋର ଗୁରୁ ଓଡ଼ିଶା ଅପେରାରେ ସେତେବେଳେ ଥିଲେ ବୈଷ୍ଣବ ଚରଣ ଶତପଥୀ, ସେ ବି ଏବେ ଅଛନ୍ତି। ତାଙ୍କ ପାଖରୁ ମୁଁ 2000 ମସିହାଠୁ ଆରମ୍ଭ କଲି ଶିଖିବା। ତାପରେ ଗୁରୁ ଶ୍ରୀଯୁକ୍ତ ସୁଧାକର ଦାସ ଚାନ୍ଦବାଲି, ସେ ଏବେ ନାହାନ୍ତି ଆମ ଗଣରେ।
ବାଲେଶ୍ୱରରେ ଘର ଆପଣଙ୍କର?
ବାଲେଶ୍ୱର।
ଚାନ୍ଦବାଲି କଥା କହୁଛନ୍ତି, ବାଲେଶ୍ୱର।
ତ ତାପରେ ଏବେ ମନମୋହନ ସଙ୍ଗୀତ ପରିଷଦ ଭଦ୍ରକ କେଶବ ଚନ୍ଦ୍ର ଜେନାଙ୍କଠୁ ଏବେ ବି ଶିଖୁଛି।
ଏବେ ବି ଶିଖୁଛନ୍ତି। ଏଇ ଯୋଉ ଭଲ ପାଇବା ଆପଣ କହୁଛନ୍ତି ଗୋଟେ ନିଶା, ଆପଣ ପେସା ହେଇନି, କାରଣ ଏବେ ବି ଶିଖୁଛନ୍ତି। ବହୁ ଜଣଙ୍କର ଦେଖାଯାଏ ସେମାନେ ଭଲ ଗୀତ ଗାଆନ୍ତି କିନ୍ତୁ ଶିଖିନଥାନ୍ତି। ଆପଣ ଏବେ ଶିଖୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା, ପ୍ରେରଣା ମଧ୍ୟ।
ପ୍ରେରଣା। ତାପରେ ମୁଁ କାହିଁ ଚାହିଁଲି, ମାନେ ଜୀବନ ଥିବା ପର୍ଯ୍ୟନ୍ତ ବି ଏଇ ଯୋଉ କଳାରେ ଶିକ୍ଷା କେବେ ଅନ୍ତ ହେବନି।
ସରେନି।
ତ ମୁଁ ଚାହୁଁଛି ଯେ ଆଉ କିଛି ଶିଖିବି ବୋଲି ଜୀବନ ଥିଲା ପର୍ଯ୍ୟନ୍ତ। ମୋର ତ ଏଜ୍ ବର୍ତ୍ତମାନ 48। ଜଣେ ବି କହିପାରିବେ କାହିଁକି ସଙ୍ଗୀତ, ଆଉ ତ ଅଧା ବର୍ଷ ହେଲାଣି କାହିଁକି ଶିଖୁଛ, କିନ୍ତୁ ଇଏ କ୍ଷେତ୍ରରେ ଶିଖିବା କେବେ ଅନ୍ତ ହୁଏନି। ମୁଁ ଚାହୁଁଛି ଆହୁରି କିଛି ଶିଖିବି।
କେବଳ ଶିଖିବେ, ଗାଇବେ ନା ଆଉ କିଛି ସ୍ୱପ୍ନ ରହିଛି ଆପଣଙ୍କର?
ନାଇଁ, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବି ମୁଁ କରୁଛି, ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ଯାଇ ମ୍ୟୁଜିକ୍ କମ୍ପୋଜ କରୁଛି। ତ ସେ ସବୁ ସେଇ ଗୁରୁଦେବଙ୍କ ଆଶୀର୍ବାଦ।
ଆଚ୍ଛା, ଆମେ କଥା ହେବା, କିନ୍ତୁ ଆଉ କୋଉ କୋଉ ଟାଇପ୍ର ଗୀତ ଗାଆନ୍ତି, ଆଉ କିଛି ଶୁଣେଇବେ, ତାପରେ ଆମେ କଥା ହେବା।
ଠିକ୍ ଅଛି।
କେବଳ ଭଜନ ଗାଆନ୍ତି ନା ଆଧୁନିକ ଗୀତ?
ନାଇଁ, ମୁଁ ହିନ୍ଦୀ ଭଜନ ଗାଏ, ପ୍ଲସ୍ ପଲ୍ଲୀ ଗୀତ ଗାଏ ଏବଂ ବିଭିନ୍ନ ଷ୍ଟେଜ୍ ଶୋ ମଧ୍ୟ ବି କରେ।
ଷ୍ଟେଜ୍ ଶୋ ମଧ୍ୟ କରନ୍ତି ଆପଣ? ଆଚ୍ଛା, ଆଉ ଗୋଟେ ଗୀତ ଶୁଣିବା କି?
ଆଜ୍ଞା, ଭଜନ ଗାଇବି କି ଅନ୍ୟ?
ଆପଣଙ୍କ ଇଚ୍ଛା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୋଗଳ ପଥି ପଥରେ ପଛେ, ଭୋଗଳ ପଥି ପଥରେ ପଛେ, ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୋଗଳ ପଥି ପଥରେ ପଛେ, ଭୋଗଳ ପଥି ପଥରେ ପଛେ, ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ବହୁତ ବଢ଼ିଆ। ଶଶିକାନ୍ତ ବାବୁ, ଆପଣ ଗାଉଛନ୍ତି ଜଣେ କଣ୍ଠଶିଳ୍ପୀ ହିସାବରେ ଆଉ ଷ୍ଟେଜ୍ ଶୋ କରୁଛନ୍ତି, ଲୋକଙ୍କର କିଛି ରିଆକ୍ସନ୍ ଆପଣଙ୍କୁ ମିଳିଛି?
ଭଲ ପାଇବା ମିଳିଛି, ବହୁତ ଭଲ ପାଇବା।
ଆଚ୍ଛା, କୋଉ କୋଉ ଜାଗାରେ ଗାଇଛନ୍ତି ଆପଣ, ଷ୍ଟେଜ୍ ଶୋ କରିଛନ୍ତି?
ନାଇଁ, ମୁଁ ଭଦ୍ରକ, ବାଲେଶ୍ୱର।
ଓଡ଼ିଶା ଭିତରେ ନା ବାହାରେ ମଧ୍ୟ କରିଛନ୍ତି?
ନାଇଁ, ବାହାରେ ମତଲବ ମୁଁ ୟୁପିରେ ମଧ୍ୟ କରି, ୟୁପିରେ ଯେହେତୁ ଆମ ଶ୍ୱଶୁର ଘର, ତ ସେଠି ଯାଇକି ସେମାନଙ୍କ ସଂସ୍ପର୍ଶରେ ଆସି ମଧ୍ୟ ବିଭିନ୍ନ ପ୍ରୋଗ୍ରାମ ବି ସେଠି ବି କରିଛି।
କେମିତି ଆଦର ମିଳେ? କାରଣ ଷ୍ଟେଜ୍ ଶୋରେ ମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଲୋକଙ୍କ ରିଆକ୍ସନ୍ ମିଳିଯାଏ।
ନାଇଁ, ବହୁତ ତାଳି ଉପରେ ତାଳି ବାଜେ, ବହୁତ ଭଲ ଲାଗେ ତାଙ୍କୁ ଲୋକଙ୍କୁ ଭଲ ପାଇବା। ତେଣୁ ତାଙ୍କ ପାଇଁ ତ ଆମେ ସବୁ କିଛି କରୁଛୁ, ଦର୍ଶକମାନଙ୍କ ପାଇଁ ଆମେ ସବୁ କିଛି।
ଗୋଟେ ଜୀବନର ବଡ଼ ଉପଲବ୍ଧି କ'ଣ ରହିଛି ଆପଣଙ୍କ?
ବଡ଼ ଉପଲବ୍ଧି ଅଛି ଏଇକି ଯେ ମୋର ଶେଷ ଇଚ୍ଛା ବି ଅଛି ଯେ ପୁରୀ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ପୂର୍ଣ୍ଣ ଭଜନ ପରିବେଷଣ କରିବି।
ଆଉ ଧୀରଜଙ୍କ ସମ୍ପର୍କରେ କୁହନ୍ତୁ। ମୋର ନଜର ତାଙ୍କ ଉପରେ ପଳାଉଛି ଏଥିପାଇଁ, କାରଣ ଛୋଟ ପିଲା, 10th class, ଆଜିର ପିଲାମାନେ ପାଠପଢ଼ା ଭିତରେ ବ୍ୟସ୍ତ ରହୁଥିବା ବେଳେ ସେ ଗୋଟେ କଳାର ଅଧିକାରୀ, ତା ଛଡ଼ା ପାଠପଢ଼ାକୁ କେମିତି ମ୍ୟାନେଜ୍ କରୁଛନ୍ତି ଆପଣ?
ତା ମଧ୍ୟରେ ତବଲା ଖାଲି ସାଇଡ୍ ପାଇଁ ରଖିଛି।
ତା ଭିତରେ କରୁଛନ୍ତି? ଆଚ୍ଛା, ଆଉ ବଡ଼ ବଡ଼ ଶୋ କରୁଛନ୍ତି?
ନା, ସେମିତି ଆଉ।
ଆଚ୍ଛା।
ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ।
ଠିକ୍ ଅଛି। କାରଣ ଗୋଟେ ଗୀତ ସହିତ ହାରମୋନିୟମ, ତା ସହିତ ଯଦି ତବଲା ଯଦି ଠିକ୍ ଚାଲିଲା, ଗୀତର ଚାର ଚାନ୍ଦ ଲାଗିଯିବ, ଆହୁରି ସୁନ୍ଦର ଲାଗିବ।
ଲାଗିଯିବ, ଆଜ୍ଞା।
ଘର ବିଷୟରେ କୁହନ୍ତୁ, ଘରେ କିଏ କଳାକାର ଅଛନ୍ତି?
ଘରେ କେହି କଳାକାର ଆମର ନାହାନ୍ତି, କିନ୍ତୁ ଅଜା ଜଣେ ଥିଲେ କି ଆକ୍ଚୁଆଲି ସେ ଏମିତି ନ ପଢ଼ିଲେ ମଧ୍ୟ ସବୁ ପୁରାଣ ଶାସ୍ତ୍ର ତାଙ୍କ ମୁହଁରେ ଅନର୍ଗଳ। ତେଣୁ ତାଙ୍କ ପାଖରେ ଯେତେବେଳେ ମୁଁ ଯାଏ ମାମୁଁ ଘରୁ ଶୋଏ, ସେ ସନ୍ଧ୍ୟା ହେଲେ ଆପଣଙ୍କ ବିଭିନ୍ନ ରାମାୟଣ, ମହାଭାରତ, ପୁରାଣ ସବୁ କାଢ଼ି ଆଣି କହିବେ କି ଗୋଟେ କାମ କର, ତୁ ଆରମ୍ଭ କର। ତ ମୁଁ ସ୍ୱରଟା ପାଇଯାଏ, କିନ୍ତୁ ମୁଁ ସେତେବେଳେ ଜାଣିନଥିଲି ଏତେ ସ୍ୱର ବିଷୟରେ। ତଥାପି ସେ ଯେଉଁଠି ଭୁଲ ରହେ ସେ ଟିକେ କହିଦିଏ। ମୋର ଫାଷ୍ଟ ଇନ୍ସପିରେସନ୍ ସିଏ। ସେକେଣ୍ଡ ଜେଜେମା ଥିଲେ, ସିଏ ବହୁତ ଇଏ କରିଛନ୍ତି କି ତୁ ଯଦି ଏଟାକୁ ଗାଇବା ପାଇଁ ଚାହୁଁଛୁ, ତୁ ଭଲ ଗୁରୁ ଧରି ଗା। ତାପରେ ମୁଁ ଗୁରୁଙ୍କୁ ଇଏ କଲି, ଗୁରୁଙ୍କ ପାଖରୁ ଶିକ୍ଷା କଲି। ତାପରେ ବାବା, ମା, ଭାଇ, ଭଉଣୀ ସମସ୍ତେ କୋଅପରେଟ୍ କରନ୍ତି ଆମକୁ।
କିନ୍ତୁ ଆପଣଙ୍କର ଇଏ ନିଶା, ପେସା ନୁହେଁ ଆପଣଙ୍କର?
ନା।
କାହିଁକି ପେସା କରିବାକୁ ଚାହିଁଲେନି? ଏଠି ତ ଭଲ ପଇସା ବି ମିଳୁଛି ବା ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି, ଯିଏ ଆଗ ଧାଡ଼ିରେ ଅଛନ୍ତି।
ହଁ, ଆଗ ଧାଡ଼ିରେ ଅଛନ୍ତି।
ଚାନ୍ସ ମଧ୍ୟ ବହୁତ ହେବେ, ପ୍ଲାଟଫର୍ମ ବହୁତ ମିଳିଲାଣି।
ସେ ସମୟରେ ମୁଁ ଟିକେ ମାନେ କ୍ଲାସରେ ନମ୍ବର 1 ହେଉଥିଲି ପଢ଼ା କ୍ଷେତ୍ରରେ। ଭଲ ବି ମାନେ ମ୍ୟାଥ୍, ସାଇନ୍ସ ଭଲ ବଢ଼ିଆ। ଏବେ ବି ମୁଁ ପଢ଼ଉଛି ପିଲାଙ୍କୁ ସାଇଟ୍ରେ। ସେତେବେଳେ ଟିକେ ଘରେ କ'ଣ କି ଯେ ପାଠ ପ୍ରତି ଟିକେ ଧ୍ୟାନ ଦେ, ଇଏ କ'ଣ।
ମାନେ ସେଠି ଗୋଟେ ଆଟମୋସ୍ଫିୟର ଥିଲା କି ସାଇଡ୍ ଏଟା ରଖ, କିନ୍ତୁ ପାଠଟା ଆଗ, ଫୋକସ୍ ଆଗ ପାଠ।
ପାଠଟା ଆଗ, ତ ସେ ପାଇଁ ସେ କ୍ଷେତ୍ରରେ ସେ ସମୟରେ ମୁଁ ଆଉ ୟା ପ୍ରତି ଧ୍ୟାନ ନ ଦେଇକି ଟିକେ ପଢ଼ା ପ୍ରତି ଦେଲି। କିନ୍ତୁ ମାନେ ଲକ୍ଷ୍ୟଟା ରହିଲା ଯେ କେଉଁଠି ଟିକେ ବାଜିଗଲେ, କେଉଁଠି କ'ଣ ହେଲେ, ଏଇଟା କ'ଣ କଲେ କ'ଣ କଲେ। ମୁଁ ଆସିକି ହାରମୋନିୟମ ସେତେବେଳେ ନଥିଲା ମୋ ନିଜର। ତ 2000 ମସିହାରେ ହାରମୋନିୟମଟା ଜଣଙ୍କ ପାଖରୁ ଆଣିଲି। ଆଣିଲା ପରେ ମୁଁ ବିଧିବଦ୍ଧ ଭାବରେ ଶିକ୍ଷା କଲି। ଆଉ କଲା ପରେ ତାପରେ ହାରମୋନିୟମରେ ମୋର ପ୍ରତ୍ୟେକ ଦିନ ଗୋଟେ ଘଣ୍ଟାଏ ଯାଏ। ଏବେ ବି ସୁଦ୍ଧା ରାତି 4ରୁ 5 କି 6 ପର୍ଯ୍ୟନ୍ତ ମୁଁ ଡେଲି ପ୍ରତ୍ୟେକ ଦିନ।
ରିଆଜ କରନ୍ତି ଆପଣ? ଆଜ୍ଞା।
ଏମିତି ଭଜନ ଯେକୌଣସି ଯାହାର ବି ହଉ, ମୁଁ ତାକୁ ନିହାତି ଘଣ୍ଟାଟେ କରିବି। ତ ଘରେ ଟିକେ ପ୍ରଥମେ ଡିଷ୍ଟର୍ବ ହେଉଥିଲା। ବାବା ଯେତେବେଳେ ଥିଲେ, ବାବା ଟିକେ ସାଇଡ଼୍ରେ ଏବେ ପଳେଇ ଯାଇଛନ୍ତି, ଆଉ ଗୋଟେ ଘର ମାର୍କଣାରେ ଅଛି। ତ ଗଲା ପରେ ମୋତେ ଆଉ ଟିକେ ସୁବିଧା ମିଳିଲା, ଆଉ କିଛି କମ୍ପ୍ଲେନ୍ ନାହିଁ। ତ ଏବେ ବି ଚାଲିଛି।
ସାଙ୍ଗସାଥି ମେଳରେ କେମିତି ଆପଣଙ୍କର, ମାନେ ଆପଣ ଟିକେ ବେଶୀ ମାନେ ପ୍ରଶଂସା ଯୋଗ୍ୟ ହେଉଥିବେ, କାରଣ ଆପଣ ଗୀତ ଗାଉଛନ୍ତି, ଶୋ କରୁଛନ୍ତି, ତ ଆପଣଙ୍କର ମହତ୍ୱଟା ଟିକେ ଅଧିକ ଥିବ।
ହଁ, ନିଶ୍ଚିନ୍ତ ଭାବରେ ସାଙ୍ଗ ପିଲାମାନେ ବହୁତ କୋଅପରେଟ୍ କରନ୍ତି ଏବଂ କୁହନ୍ତି ନାଇଁ, ଯଦି ଲାଇନଟାକୁ ଇଏ କରୁଛୁ ଭଲ ଗୀତ, ଏବଂ ବିଭିନ୍ନ ପିଲାଙ୍କୁ ମଧ୍ୟ କିଛି ଶିକ୍ଷା ଦେ। ତ ଗାଁରେ ପିଲାମାନେ ବି ଯେତେବେଳେ ଆଜ୍ଞା, ମୁଁ ବି ସେ ମାର୍କଣା ଯାଇକି କିଛି ପିଲାଙ୍କୁ ଶିଖଉଛି।
ଶିଖଉଛନ୍ତି?
ଆଉ ତାପରେ ବି ଯୋଉଠି ଯାହା ହେଲା ବେଳକୁ ପ୍ରୋଗ୍ରାମ ବି ଯାଉଛି।
ମାନେ ଏକ ତ ନିଜେ ବି ଶିଖଉଛନ୍ତି, ପିଲାମାନଙ୍କୁ ବି ଶିଖଉଛନ୍ତି। ପେସା କିନ୍ତୁ ଆପଣଙ୍କର ବିଜନେସ୍?
ହଁ, ବିଜନେସ୍। ଯେହେତୁ ବାବାଙ୍କର ଅଛି ପୁରୁଣା 40-45 ବର୍ଷ ହେଇଗଲାଣି, ଭଲ ଦୋକାନ ବି ସେଠି ଭଲ ଚାଲିଛି, ତ ମୁଁ ସକାଳେ ସେଇ ଟାଇମଟା ସେଠି ଦଉଛି ପ୍ରାୟ।
ଆପଣ କହିଲେ ଆପଣ ବହୁତ ଭଲ ଷ୍ଟୁଡେଣ୍ଟ ବି ଥିଲେ, ଗୀତ ପ୍ରତି ରୁଚି ଥିଲା, ଗୀତ ବି ଗାଉଥିଲେ। କଲେଜ ସମୟଟା କେମିତି ବିତିଛି ଆପଣଙ୍କର?
କଲେଜ ସମୟରେ ମୁଁ ତ ଭଦ୍ରକ କଲେଜ ଷ୍ଟୁଡେଣ୍ଟ ଥିଲି। ଭଦ୍ରକ କଲେଜରେ ପଢୁଥିବା ସମୟରେ ସେ 3 ବର୍ଷ ଭିତରେ ହଁ, ଗୀତ।
ଗୀତ ଗାଉଥିଲେ ସେଇ ସମୟରେ? ହିନ୍ଦୀ ଗୀତ ବି ଗାଉଥିବେ?
ହଁ, ହିନ୍ଦୀ ସେତେବେଳେ ମୋର ଏତେ ଟିକେ ଦୁର୍ବଳ ଥିଲା, ହିନ୍ଦୀ ସେତେବେଳେ ମୋର ଏତେ ଇଏ ନଥିଲା। କିନ୍ତୁ ଯେତେବେଳେ ଲକ୍ଷ୍ନୌ ୟୁପି ଗଲି, ତ ସେ ସମୟରେ ସେଠି ଲୋକଙ୍କ ସଂସ୍ପର୍ଶରେ ଆସିଲା ପରେ ହିନ୍ଦୀ ପୁରା କ୍ଲିଅର ଆସିଲା। ତ ସେଠି ଯାଇ ମନ୍ଦିର ଫନ୍ଦିରରେ ଯେତେବେଳେ ଭଜନ ଫଜନ ହୁଏ ତ ମୁଁ ଯାଏ, ମୋତେ ପ୍ରଥମେ ଟିକେ ଅଡ଼ୁଆ ଲାଗିଲା, ତ ମିସେସଙ୍କର ଟିକେ ସହଯୋଗରେ ତାପରେ ଆସ୍ତେ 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 ହେଇଗଲା।
ଆଉ ତାହେଲେ ହିନ୍ଦୀର କିଛି ଶୁଣିବା?
ଆଜ୍ଞା। ଆର ଖାତାଟା କ'ଣ ହେଲା?
ଧୀରଜ ମଧ୍ୟ ଅଛନ୍ତି। ଧୀରଜ, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ ଧୀରଜ, ଆମେ ଶୁଣିବା ତାଙ୍କଠାରୁ। କିନ୍ତୁ ଆପଣ କୋଉଠୁ ଶିଖୁଛନ୍ତି ଏବେ?
ମୋ ମାମୁଁ ଜଣେ ବଡ଼ ତବଲିଷ୍ଟ। ତାଙ୍କ ପାଖରୁ ଶିଖିଥିଲିଣି।
ସେଇଠୁ ଶିଖୁଛନ୍ତି?
ଆଜ୍ଞା।
ଆଉ ଆଗକୁ କ'ଣ ହେବାକୁ ଇଚ୍ଛା?
ତବଲିଷ୍ଟ।
ଠିକ୍ ଅଛି, ଜଣେ ଭଲ ଫେମସ୍ ତବଲିଷ୍ଟ ହେବେ। ହଁ, ଆଉ ପେସା ନିଶା ସବୁ ଏକା ହବ?
ଆଜ୍ଞା।
ଠିକ୍ ଅଛି।
ଧୀରେ ଧୀରେ। ପ୍ରଭୁ ଜି, ପ୍ରଭୁ ଜି, ପ୍ରଭୁ ଜି, ତୁମ ଚନ୍ଦନ ହମ ପାନି, ତୁମ ଚନ୍ଦନ ହମ ପାନି, ପାନି, जाकी अंगे अंगे बास समानी, जाकी अंगे अंगे बास समानी, प्रभु जी तुम चंदन हम पानी, तुम चंदन हम पानी, पानी, जाकी अंगे अंगे बास समानी, जाकी अंगे अंगे बास समानी, प्रभु जी, प्रभु जी, प्रभु जी, तुम चंदन हम पानी, तुम चंदन हम पानी, तुम चंदन हम पानी, तुम चंदन हम पानी।
ବଢ଼ିଆ। ଆଉ ଏଥିରେ ଭଜନ ଗାଆନ୍ତି କି ପ୍ରଭୁଙ୍କ ନାଁକୁ ନେଇକି ଗୀତ ଗାଆନ୍ତି, ସେ ଭାବ କେମିତି ଆସେ? କାରଣ ଗାଇବା ଆଉ ଭାବ ମିଶିଗଲେ ଗୋଟେ ଭଲ ଗୀତ ସାମ୍ନାକୁ ଆସେ, ଲୋକଙ୍କୁ ମଧ୍ୟ ଭଲ ଲାଗିଥାଏ।
ଭଜନ ବା ଭାବ ସଙ୍ଗୀତ ଯାହା ବି ହଉନା କାହିଁକି, ସେଠି ଭାବ ଆପଣଙ୍କୁ ଏଡ୍ କରିବା ପାଇଁ ହିଁ ପଡ଼ିବ। ଭାବ ଯଦି ନଥିବ ଭଜନ ଭଜନ ଭଳି ଲାଗିବନି। ଏ କଥା।
ଆପଣଙ୍କ ଆତ୍ମତୃପ୍ତି କୋଉ ଗୀତରେ ମିଳେ? ଆପଣ ଆଧୁନିକ ବି ଗାଉଥିବେ?
ନାଇଁ, ମୋର ବିଶେଷ କରି ଭଜନରେ ମୋତେ ପୁରା ସାଟିସ୍ଫାକ୍ସନ।
କିନ୍ତୁ ଯେତେବେଳେ ଷ୍ଟେଜ ଶୋ କରନ୍ତି, ସାମ୍ନାରେ ମଧ୍ୟ ଲୋକମାନେ କହୁଥିବେ କିଛି ଗୀତ ଶୁଣିବା ପାଇଁ, ମାନେ ତାଙ୍କ ପସନ୍ଦର, ଆପଣ କେବଳ ଭଜନ ସମାରୋହ ଯାଆନ୍ତି ନା ଅଲଗା?
ନାଇଁ, ଭଜନ ସମାରୋହ ଯାଏ, ଏମିତି ସ୍କୁଲ ପ୍ରୋଗ୍ରାମ ବିଭିନ୍ନ ଯେତେବେଳେ ଆଧୁନିକ କିମ୍ବା ଅନ୍ୟାନ୍ୟ ଗୀତ ବି ଚାଲେ, ଫିଲ୍ମ ଗୀତ, ପୁରୁଣା ଫିଲ୍ମ ଗୀତ ବି ଯାଏ, କିଛି କଥା ନାହିଁ, କିନ୍ତୁ ଫୋକସ୍ ବେଶୀ ଭଜନ ପ୍ରତି।
ଯେତେବେଳେ ଶିଖିଲେ ଆପଣ ବିଧିବଦ୍ଧ ଭାବେ ଗାଇଲେ, ଯେତେବେଳେ କେବେ ଚାହିଁନାହାନ୍ତି ଆପଣଙ୍କୁ ଟିକେ ଅଫର୍ ମିଳୁ ଫିଲ୍ମରୁ ବା ଆଲବମ୍ରୁ? ଲୋକମାନେ ଚାହାନ୍ତି ସବୁ ଯେ କଣ୍ଠଶିଳ୍ପୀ ଜଣେ ଚାହେଁ କି ଆଗଧାଡ଼ିର ସେ କଣ୍ଠଶିଳ୍ପୀ ହିସାବରେ ଲୋକ ତାକୁ ଜାଣିବେ, କେବେ ଇଚ୍ଛା ହେଇନି?
ହଁ, ଇଚ୍ଛା ବହୁତ ଏବେ ବି ସୁଦ୍ଧା ଅଛି, କିନ୍ତୁ ସେତିକି ଇଏ ମିଳିନାହିଁ ମୋତେ। ଏବେ ଗୁରୁ ଶ୍ରୀ କେଶବ ଚନ୍ଦ୍ର ଜେନା ଯିଏ ଅଛନ୍ତି ଭଦ୍ରକ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷ, ସିଏ ସବୁବେଳେ ପାଇଁ ମୋର ଗାଇବା ଦେଖିକି ସେ କହିଲେ ଗୋଟେ କାମ କର, ତୁ ଭାବ ସଙ୍ଗୀତରେ ଆଉ ଥରେ ଆଡ଼ମିସନ୍ କର। ମୁଁ କହିଲି କାହିଁକି ସାର୍, ମୋର ଅନ୍ୟ ଗୀତ କ'ଣ ହେଉନି? ସେ ନାଇଁ ନାଇଁ, ତୁ ଭାବ ସଙ୍ଗୀତ ଗୀତ ଶୁଣିଲା ପରେ ଆମକୁ ମୋତେ ଯାହା ଲାଗୁଛି ତୁ ଭାବ ସଙ୍ଗୀତର ହିଁ ଠିକ୍ ଇଏ କରିପାରିବୁ। ମୁଁ ସେଇଠୁ ଜାଣିନେଲି, ମୁଁ କହିଲି ସାର୍ଙ୍କୁ ଭଲ ଲାଗୁଛି ତ ମୁଁ ସେ ଭଜନ ଭାବ ସଙ୍ଗୀତ ମୁଁ ଏଟାକୁ ବେଶୀ ଫୋକସ୍ ଦେବି, ଚାଲିଛି ଆଉ।
ଆଚ୍ଛା, ଲେଖା ଲେଖି କେବେ କରିନାହାନ୍ତି? ଗୀତ ଭଜନ?
ନାଇଁ, ଲେଖା ଲେଖି ନାଇଁ, ଲେଖା ଲେଖି ମୁଁ କରେନି। ମୁଁ ଅନ୍ୟ ଜଣଙ୍କ ଭଜନ ଯଦି ଭଲ ଲାଗିଲା, ତା ମାନେ ଲିରିକ୍ସଟା, ତ ମୁଁ ସେଇଟାକୁ ସେ ଲକ୍ଷ୍ୟ ଦେବ କେମିତି ତାକୁ ଉଠେଇବି ଏବଂ କେମିତି ତାକୁ କମ୍ପୋଜ କରିବି, ମାନେ ହଁ, ଟିକେ ଭୋରୁ ବସିଯିବି କିଛି।
ଆଉ ଯଦି ଭଜନ କଥା ଆଲୋଚନା କରୁଛେ ଆମେ, କାହାକୁ ବେଶୀ ଭଲ ଲାଗେ, ଯେ ଯାହାଙ୍କ କଣ୍ଠ ଆପଣଙ୍କୁ ବହୁତ ପସନ୍ଦ ଆସିଛି, ଇନ୍ସପାୟାର କରିଛନ୍ତି?
ଆଚ୍ଛା, ଓଡ଼ିଶାରେ।
ଆଜ୍ଞା।
ହଁ, ମୋର ସ୍ୱର୍ଗତ ଭିକାରୀ ଚନ୍ଦ୍ର ବଳ, ସୁଭାଷ ଦାସ, ଶାନ୍ତିଲତା ବାରିକ ଏବେ ଏକ୍ସପାୟାର୍ଡ କରିଗଲେ, ଆଉ ପଙ୍କଜ ଜାଲ, ଆଉ ଲେଡିଜରେ ଆପଣଙ୍କର ଗୀତା ଦାସ, ମନେକର ଯେଉଁ ଆପଣଙ୍କର
କ'ଣ ତଫାତ ଦେଖନ୍ତି? ଏବେ ବି ତ ବହୁତ ଜଣ ଭଜନ ଗାଉଛନ୍ତି, ସେମାନେ ବି ମଧ୍ୟ ଫେମସ୍ ହେଉଛନ୍ତି, ତାଙ୍କ ଗୀତ ମଧ୍ୟ ସମସ୍ତେ ଗୁଣଗୁଣଉଛନ୍ତି। କିନ୍ତୁ ଆପଣ ଦେଖିବେ ସେତେବେଳେ ଯେମିତି ଆପଣ କହିଲେ ଭଜନ ସମ୍ରାଟ ଭିକାରୀ ବଳଙ୍କ କଥା କହିଲେ, ଶାନ୍ତିଲତାଙ୍କ କଥା କହିଲେ, ସେ କିଛି ତଫାତ ଦେଖନ୍ତି ଆପଣ?
ବହୁତ ତଫାତ ବର୍ତ୍ତମାନ ଆଉ ସେ ସମୟର ଗୀତ ଭିତରେ। ଭିକାରୀ ବଳ ତ ଭଜନ ସମ୍ରାଟର ଉପାଧି ପାଇଛନ୍ତି। ତାଙ୍କର କିଛି ଝଲକ ଆମେ ଲକ୍ଷ୍ୟ କରୁଛୁ ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରେ। ତ ଆଉ ତାଙ୍କ କଣ୍ଠ, ତାଙ୍କ ଭାବ ଅନ୍ୟ ଭଜନରେ ଆସୁନାହିଁ। ଏବେ ଯେଉଁ ଗାଉଛନ୍ତି ସେ
ମାନେ ଯୋଉ ସମର୍ପଣ ଭାବନା ସେଇଟା ରହିବା ଜରୁରୀ।
ଆସୁନାହିଁ। ନିହାତି।
ଭଜନ ମାନେ ଆପଣ ଖାଲି ଗାଇଦେଲେ ହବନି, ସେ ଭାବନା ରହିବା ଦରକାର, ଯେମିତି ସାମ୍ନା ବାଲା ଫିଲ୍ କରିପାରୁଥିବ।
ନାଇଁ। ଭଗବାନଙ୍କ ପ୍ରତି ଡେଡିକେସନ ନ ଆସିଲେ ସେ ଭଜନଟା ଭଜନ ଭଳି ଲାଗିବନି। ବହୁତ ତ ଗାଉଛନ୍ତି ଏବେ ଓଡ଼ିଶାରେ, ବହୁତ ଭଜନ ଗାଉଛନ୍ତି, କିନ୍ତୁ ଭିତରକୁ ଛୁଉଁନି। ହଁ, କଥା।
ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଆପଣ ତ କହୁଛନ୍ତି ଏବେ ବି ଶିଖୁଛନ୍ତି। ହୁଏତ କେତେ ଜଣ କହୁଥିବେ ଆଉ କାହିଁ ଶିଖୁଛୁ, କ'ଣ କରିବୁ, ଏମିତି ବି କହୁଥିବେ।
ସାଙ୍ଗମାନେ ବି କହୁଛନ୍ତି କି ଯେତିକି ହେଲା ହେଲା, ତୁ ତ କରିପାରୁଛୁ, ତ ଆଉ କ'ଣ? ନାଇଁ, ତା ଭିତରକୁ ପଶିନା। ତେଣୁ ଚାହୁଁଛି ଆଉ କିଛି ଶିଖିବା ପାଇଁ, ତ ଅସୁବିଧା କ'ଣ?
ସମସ୍ତେ ଯେତେବେଳେ ଯେଉଁମାନେ ଭାବନ୍ତି ଗୋଟେ ଏଜ୍ ରହିଛି କି ଏଇ ଏଜ୍ରେ ଆମେ ଶିଖିବୁ ଆଉ ତାପରେ ଶିଖିବା କ'ଣ ଲାଭ ଅଛି, ସେମାନଙ୍କୁ କ'ଣ କହିବେ? ମାନେ ଆପଣ ତ ଜଣେ ଇନ୍ସପିରେସନ, ମାନେ ଯିଏ କହୁଛନ୍ତି ଯାହା ବି ହଉ ମୁଁ ଶିଖିବି।
ନାଇଁ, ମୁଁ କହିବି ଇଏ ଶିଖିବାରେ ଆକ୍ଚୁଆଲି ସେଇଟା ସମୟ ଯେ ପିଲାବେଳୁ ଶିଖିଲେ ଟିକେ ଭଲ, ଆପଣଙ୍କର ଇଏଟା ମେଚୁର୍ଡ ହେଇଯିବ, ତ ଗାଇବା ପାଇଁ ଭଲ ଲାଗେ। ଯଦି ସେମାନଙ୍କର ଲକ୍ଷ୍ୟ ପାଠ ପ୍ରତି ବି ରହୁଛି, ସାଇଡ଼୍ ଯଦି ଏଇଟା ରଖୁଛନ୍ତି, କିନ୍ତୁ ଭଲ ଭାବରେ ଶିଖନ୍ତୁ। ମୋ କହିବାର କଥା ହେଉଛି ଏଇ ସଙ୍ଗୀତଟାକୁ ଭଲ ଭାବରେ ଶିଖନ୍ତୁ ଆଉ ଭବିଷ୍ୟତ ତାଙ୍କର ଉଜ୍ଜଳ ନିଶ୍ଚିତ ଭାବରେ ହେବ। ମନେ କରାଯାଉ ଆପଣ ପାଠ ପଢ଼ୁଛନ୍ତି, ଆଜିକାଲି ତ ମାନେ ଚାକିରିରେ ବହୁତ ସମସ୍ୟା ରହୁଛି, ଯଦି ଏ ଦିଗରେ ବି କେଉଁଠି ଡିଗ୍ରୀ ହାସଲ କରୁଥିବେ ତ କୌଣସି ପ୍ରକାର
ସୁଯୋଗ ଅଛି ଆପଣଙ୍କୁ ଲାଗୁଛି? ପ୍ଲାଟଫର୍ମ ବହୁତ ମିଳିଲାଣି ପିଲାଙ୍କୁ। ଆଗରୁ ଏତେ ଗୋଟେ କଷ୍ଟ କରିବାକୁ ପଡୁଥିଲା, ଷ୍ଟ୍ରଗଲ, କିନ୍ତୁ ଏବେ ତ ଆପଣ ସୋସିଆଲ ସାଇଟ୍ ୟୁଟ୍ୟୁବରେ ମଧ୍ୟ ଆପଣ ଯଦି ଗୀତ ଅପଲୋଡ କରୁଛନ୍ତି ତ ସେଇଠୁ କେହି ନା କେହି ଆପଣଙ୍କୁ ବାଛି ନେବ ବା ଆପଣଙ୍କୁ ସ୍କୋପ୍ ମିଳିଯାଇପାରେ।
DAV ସ୍କୁଲରେ ମୋ ସାଙ୍ଗ ଗୋଟେ ସେ ପଢ଼ୁଥିଲେ, ସେ ଏମିତି ଜଷ୍ଟ ମୋଠୁ ତଳେ ଇଏରେ, ସେ ବର୍ତ୍ତମାନ ପାଇଁ ତ ସେଠି ପୁରା ଏନଗେଜ, 50,000 ଟଙ୍କା ମାସକୁ ଇନକମ୍ କରୁଛି।
ତ କିନ୍ତୁ ଗୋଟେ ସାଧନା ଦରକାର। ଆପଣ ଯାହା ବି କରନ୍ତୁ, ଗୀତ ପରି ବା କଳାକୁ ଯଦି ବାଛୁଛନ୍ତି, ସାଧନା ମଷ୍ଟ। ଆଗକୁ ମଧ୍ୟ କଥା ହେବା, କିନ୍ତୁ ଆଉ ଗୋଟେ କିଛି ଶୁଣିବା ଆପଣଙ୍କ
ଠିକ୍ ଅଛି, ଠିକ୍, ଆଉ ଟିକେ।
କାରଣ ଭଜନ ସକାଳୁ ସକାଳୁ ଶୁଣିଲେ ମନ ମଧ୍ୟ ପ୍ରଫୁଲ୍ଲ, ତା ଛଡ଼ା ଦିନଟି ମଧ୍ୟ ଭଲ ଚାଲେ।
ହୃଦକୁ କରିଛି ରତ୍ନ ସିଂହାସନ, ମନ ମୋର ନୀଳାଚଳ ହୋ, ମନ ମୋର ନୀଳାଚଳ। ହୃଦକୁ କରିଛି ରତ୍ନ ସିଂହାସନ, ମନ ମୋର ନୀଳାଚଳ ହୋ, ମନ ମୋର ନୀଳାଚଳ। ବିଜେ କର ନାଥ ଆହେ ଜଗନ୍ନାଥ, ବିଜେ କର ନାଥ ଆହେ ଜଗନ୍ନାଥ, ଧନ୍ୟ ହେଉ ଜନ୍ମ ମୋର, ଧନ୍ୟ ହେଉ ଜନ୍ମ ମୋର ହୋ। ହୃଦକୁ କରିଛି ରତ୍ନ ସିଂହାସନ, ମନ ମୋର ନୀଳାଚଳ ହୋ, ମନ ମୋର ନୀଳାଚଳ। ଛାତିକି କରିଛି 22 ପାହାଚ, ନୟନ ମୋ ସିଂହଦ୍ୱାର, ରସନା ମୋହର ଆନନ୍ଦ ବଜାର, ହସ ମୋର ଫୁଲହାର, ପ୍ରାଣକୁ କରିଛି ତୁମ ନୈବେଦ୍ୟ,
ଗୋଟେ ସୁନ୍ଦର ଭଜନ ସେତେବେଳେ ଆହୁରି ସୁନ୍ଦର ଲାଗେ ଯଦି ଶବ୍ଦ ଭଲ ଥିବ ଆଉ ଯଦି ଲେଖା ଭଲ ଥିବ। ୟାକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି?
ନାଇଁ, ଲିରିକ୍ସ ଯଦି ଠିକ୍ ଭାବରେ ଲେଖା ନଥିବ ପ୍ରତ୍ୟେକଟି ଗୀତରେ, ସେ ଭଜନ ହଉ, ଆପଣଙ୍କର ପଲ୍ଲୀ ଗୀତ ହଉ, ଇଏ ଗୀତ ହଉ, ଗାଇବା ପାଇଁ ଭଲ ଲାଗିବନି। ମୁଁ ସେଇଟାକୁ ରିସିଭ୍ କରେନି। ଅନ୍ୟ ଯେ ଦେଖିବି ଆଗେ ଲେଖାଟା କେମିତି ହେଇଛି। ତ ଦେଖିବି ଲେଖାଟା ଭଲ ହେଇଛି, ସେ ଗାଇ ଯିଏ ଗାଆନ୍ତୁ ନା କାହିଁକି, ତାହେଲେ ଚେଷ୍ଟା କରିବି ସେଟାକୁ ପୂର୍ଣ୍ଣ ମାତ୍ରାରେ ବାସ୍ ଗାଇବା ପାଇଁ। ଭଲ ଲାଗେ ଲେଖା।
ଏଇଟା ଆପଣ ଫୋକସ୍ କରନ୍ତି, କାରଣ ବହୁତ କମ୍ ଅଛନ୍ତି ଯେଉଁମାନେ ଏଇଟା ଦେଖନ୍ତି, କିନ୍ତୁ ଏଇଟାକୁ ବହୁ ଜଣ ପ୍ରାଧାନ୍ୟ ମଧ୍ୟ ଦିଅନ୍ତି। କିଛି ଜଣ ମୁଁ କହୁଛି, ତାପରେ ଗାଆନ୍ତି। ଆପଣ ସେମାନଙ୍କ ଭିତରୁ ଜଣେ।
ନିହାତି ନିହାତି। ମୋତେ ଯଦି ଗୀତ ଇଏ ନହେଲେ ମୁଁ କହିଲି ନାଇଁ ନାଇଁ, ମୁଁ ଏଇଟା ଗାଇବିନି, ମନା କରିଦିଏ ଡାଇରେକ୍ଟ। ହଁ, ତ ଆମର ଯିଏ ଗୁରୁ ଏବେ ବି ଶିଖଉଛନ୍ତି କେଶବ ଚନ୍ଦ୍ର ଜେନା, ସେ ସବୁବେଳେ ସେଇଟାକୁ ଫୋକସ୍ ଦିଅନ୍ତି। ଏବେ ବି ଯାଇକି ତାଙ୍କ ସାମ୍ନାରେ କେତେବେଳେ କେମିତି କହିଲେ ଗା ଗା ଗା, ତ ମୁଁ ଗାଉଥିବି, ସେ ସେଠି ଥିବେ, ଯାହା କରୁଛନ୍ତି, କହିଲେ ନାଇଁ ନାଇଁ, ଏଠି ଭୁଲ ହେଲା, ଏଠି ହେଲାନି। ତ ଏବେ ବି ସୁଦ୍ଧା ସେ ଗାଇଡ଼ କରିବା ପାଇଁ ବହୁତ ତତ୍ପର। ନାଇଁ ନାଇଁ, ସେ ଭୁଲ ହଉ ଠିକ୍ ହବ, ବ୍ୟସ୍ତ ହେବା ଦରକାର ନାହିଁ।
ସମୟ ସରି ଆସିଲାଣି, କିନ୍ତୁ ଏଇଆ ପଚାରିବି, ଆପଣ ଶିଖୁଛନ୍ତି ଶିଷ୍ୟ ହିସାବରେ, ଗୁରୁ ବି ଆପଣ ଜଣେ ଗୁରୁ ହିସାବରେ ଆପଣଙ୍କ ଅନୁଭୂତି କ'ଣ?
ହଁ, ଅନୁଭୂତି ଏଇଆ କି ଯେ ମୁଁ ଯେଉଁ ପିଲାମାନଙ୍କୁ ବି ଶିଖଉଛି, ମୋର କହିବା କଥା ହେଉଛି ସେମାନଙ୍କ ପ୍ରତି, ଗୀତକୁ ବା ସଙ୍ଗୀତକୁ ନିଜର ପେସା ହଉ ନିଶା ହଉ, କିନ୍ତୁ ଯଦି ଶିଖିବାର ମନୋବୃତ୍ତି ଥିବ ଏବଂ ଶିଖିବେ, ଏବଂ ପ୍ରତ୍ୟେକ ଦିନ, ମାନେ ମୁଁ ଯିଏ ଯେଉଁ କାମ କରୁନା କାହିଁକି, ପ୍ରତ୍ୟେକ ଦିନ ସେଇ ଭୋର ସମୟରେ ଯେଉଁ ଘଣ୍ଟାଟେ ହେଉ ବା ଅଧଘଣ୍ଟା ହେଉ ରିଆଜ କରନ୍ତୁ। ରିଆଜ କଲେ ସେ ଗଳାର ଯେଉଁ ଫ୍ଲେକ୍ସିବିଲିଟିଟା ବଢ଼ିବ, ତା ସଙ୍ଗେ ସଙ୍ଗେ ଗୀତର ଭାବ ଆସିବ। ଆଉ ସେ ସମୟରେ ପୁରା ନିରୋଳା, କେହି ମାନେ କୌଣସି ଶବ୍ଦ ନଥାଏ, ସରସ୍ୱତୀଙ୍କର ମଧ୍ୟ ଆଶୀର୍ବାଦ ସେ ସମୟରେ ନିଶ୍ଚିତ ଭାବରେ ସେ ସଫଳ ପାଇବ ଭବିଷ୍ୟତରେ।
କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ? ଆପଣ ଆସିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ଭଜନ ଶୁଣିଲେ, ଆଉ ଗୋଟେ ଭଲ ଭଲ କଥା ମଧ୍ୟ କହିଲେ। କାରଣ ଯେଉଁ କଥା କହିଲେ, ଯଦି କିଏ ଶୁଣୁଥିବେ ନିହାତି ଅନୁପ୍ରାଣିତ ହେଇଥିବେ। ଆଉ ସାଧନା ଜରୁରୀ, ଆପଣ ଏକଥା କହୁଛନ୍ତି, ରିଆଜ ପ୍ରତ୍ୟେକ ଦିନ କରିବା ଦରକାର। କ'ଣ କହିବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇଆ କହିବି, ଯଦି ସଙ୍ଗୀତ ଏକ ସାଧନା, ସଙ୍ଗୀତ ଦ୍ୱାରା ଅନେକ ରୋଗ ମଧ୍ୟ ଆମର ଭଲ ହେଇପାରିବ। ଏଇଟା ମୁଁ ନିଜେ ଅନୁଭବ କରୁଛି। ୟା ଫଳରେ ଆପଣଙ୍କର ପ୍ରାଣାୟାମ ବି ଅଟୋମେଟିକ୍ ହେଇଯିବ, ତେଣୁ ଏଠି କିଛି ପ୍ରାଣାୟାମ କରିବା ଆବଶ୍ୟକ ନାହିଁ, ତ ଯୋଗ ଆପେ ଆପେ ହେଇଯିବ। ତ ସଙ୍ଗୀତକୁ ଭଲ ପାଆନ୍ତୁ, ସଙ୍ଗୀତକୁ ନେଇକି ଯଦି ଜଣେ ଯିବା ପାଇଁ ଚାହୁଁଛି, ସାଧନା ନିହାତି ଜରୁରୀ।
ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଧୀରଜ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଶଶିକାନ୍ତ ବାବୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆସିଲେ, ଗୀତ ଶୁଣିଲେ ଆଉ ଆପଣଙ୍କ ଜୀବନ କେମିତି ଆଗକୁ ଆଗେଇଛି, ଜୀବନ ଯାତ୍ରା କେମିତି ରହିଛି ସେ ସମ୍ପର୍କରେ ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ କଣ୍ଠଶିଳ୍ପୀ ଶଶିକାନ୍ତ ବେହେରା ଥିଲେ, ତା ଛଡ଼ା ତବଲାରେ ମଧ୍ୟ ଥିଲେ ଧୀରଜ ଥିଲେ। ଆମେ ଶୁଣୁଥିଲେ ଗୀତ, ଭଜନ, ତାଙ୍କ ଜୀବନ ଯାତ୍ରା କେମିତି ଆଗେଇଛି, କ'ଣ ଲକ୍ଷ୍ୟ ରହିଛି ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ପାଇଁ ଶେଷ କରିବାକୁ ପଡ଼ିବ କାର୍ଯ୍ୟକ୍ରମ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।